କୌଣସି ଗାଡ଼ିକୁ କାଗଜପତ୍ର ଯୋଗୁଁ ହଇରାଣ କରାଯାଉଛି କି, ପ୍ରଥମ ପ୍ରଶ୍ନ।
ଲୋକ ଭାବୁଛନ୍ତି ତାଙ୍କୁ ହଇରାଣ କରାଯାଉଛି।
ନାଇଁ, ଲୋକ ଭାବୁଛନ୍ତି, କିନ୍ତୁ ମୋ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଆମେ ଏ ସଂକ୍ରାନ୍ତରେ ଆମେ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିବୁ। ଆମେ ବର୍ତ୍ତମାନ ଚାରି ପାଞ୍ଚଟି କଥା ଦେଖୁଛୁ। ଗୋଟେ ହେଲା ମୋଟର ସାଇକେଲରେ ତିନି ଜଣିଆ ବସିବା, ମୋଟର ସାଇକେଲରେ ତିନି ଜଣ ବସିବା। ଦ୍ୱିତୀୟ ହେଲା ହେଲମେଟ ପିନ୍ଧିବା। ତୃତୀୟ ହେଲା ଓଲଟା ବାଟରେ ଏଣ୍ଟ୍ରି କରିବା। ଚତୁର୍ଥ ହେଲା ମଦ ନ ପିଇକି ଗାଡ଼ି ଚଲାଇବା। ପାଞ୍ଚ ନମ୍ବର ହେଲା ମୋବାଇଲ ଫୋନ ଧରି ଗାଡ଼ି ଚଲାଇବା। ଏଇ ପାଞ୍ଚଟି ଉପରେ ଆମେ ନଜର ରଖୁଛୁ। ୟା ବାହାରେ ଯଦି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରାଯିବ ସେ ତାହେଲେ ଅସୁବିଧା ହେବ। ଆମେ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିସାରିଲୁଣି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ସମୟ ଅଛି। ଆମେ ଏ ବିଷୟରେ କୌଣସି ଚେକ୍ କରୁନାହୁଁ ବା କାହାକୁ କୌଣସି ପ୍ରକାର ଅସୁବିଧାରେ ପକାଇବାର ଆମର ଅଭିପ୍ରାୟ ନାହିଁ। ନାଇଁ, ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ପଇସାଟା ଅଛି, ଆମେ ମ୍ୟାକ୍ସିମମ୍ 1000 କୋଟି 1000 ଟଙ୍କା କହୁଛେ, କିନ୍ତୁ ପ୍ରାୟ ଲୋକଙ୍କୁ 500 ଟଙ୍କା ମଗାଯାଉଛି। ଯୋଉଟା ପୂର୍ବରୁ ମଧ୍ୟ 500 ଟଙ୍କା ଥିଲା, ଆମେ ସେଇ 500 ଟଙ୍କାରେ ପ୍ରାୟ ଲୋକମାନଙ୍କୁ ଦଉଛେ। କିଛି ଲୋକଙ୍କୁ 1000 ଟଙ୍କା ମଗାଯାଇଛି। ଆଜି ମଧ୍ୟ ଆମେ ସେ କଥା ମଧ୍ୟ କହିଲେ, ଯେହେତୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ 1000 ଟଙ୍କା ଅଧିକା ପଡୁଛି, ତାକୁ ପୁଣି ଯୋଉ ପୂର୍ବ ସେପ୍ଟେମ୍ବର 1 ପୂର୍ବରୁ ଯୋଉ ଓଡ଼ିଶା ଅର୍ବାନ ପୁଲିସ ଆକ୍ଟ ଅନୁସାରେ 500 ଟଙ୍କା ଦିଆଯାଉଥିଲା, 500 ଟଙ୍କା ଭିତରେ ସୀମିତ ରଖାଯାଉ। ତେଣୁ ଆମେ ଆଜି ଗୋଟେ ଦିନରେ, ଆଜି ସକାଳୁ ବର୍ତ୍ତମାନ ଯାଏଁ ଆମେ ଯେତିକିଟି ଆଜି ଲୋକଙ୍କୁ ପ୍ରୋସିକ୍ୟୁସନ ଦେଇଛୁ, କାହାକୁ 500 ଟଙ୍କାରୁ ବି ଅଧିକା ଦେଇନୁ। ଆପଣ ଯୋଉ କଥା କହିଲେ, ଆମେ ଡ୍ରାଇଭିଂ ଲାଇସେନ୍ସ ଲୋକମାନଙ୍କର ନଥିଲା, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସମୟ ଲାଗିବ, ହେଲା, ଆମେ ଜାଣିଛୁ। ସେଥିପାଇଁ ଆମେ ସମସ୍ତଙ୍କୁ କହିଛୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆମେ ବର୍ତ୍ତମାନ ତାକୁ ଦେଖିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ କମ୍ପ୍ଲାଇ ନ କରିଛନ୍ତି, ଆମେ ଆପଣଙ୍କୁ ଧରିକି ହଇରାଣ ହରକତ କରିବା ଅବସ୍ଥାରେ ନାହୁଁ ଏବଂ ଆଜି ସକାଳୁ ଆମେ କରିବୁ ନାହିଁ, କରିବି ନାହୁଁ।